ଭଦ୍ରକ ଜିଲ୍ଲା କୋଡ଼ବରୁଆଁ ଗ୍ରାମ ପଞ୍ଚାୟତରେ ମା କ୍ଷେତ୍ରପାଳଙ୍କ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ବହୁଦିନ ଧରି ଅନୁଷ୍ଠିତ ହୋଇଆସୁଛି। ଆଖପାଖ ବିଭିନ୍ନ ଗାଁରୁ ଭକ୍ତମାନେ ଏଠାକୁ ଟାଣି ହୋଇ ଆସନ୍ତି। ଏହି ସ୍ଥାନରେ କାହିଁ କେଉଁ କାଳରୁ ମା କ୍ଷେତ୍ରପାଳ ଏକ ଗଛ ମୂଳରେ ପୂଜା ପାଉଥିଲେ। ଧୀରେ ଧୀରେ ଗ୍ରାମବାସୀଙ୍କ ଉଦ୍ୟମରେ ସେଠାରେ ପ୍ରଭୁ ବଜରଙ୍ଗବାଲି ହନୁମାନଙ୍କ ମନ୍ଦିର ଏବଂ ବାବା କ୍ଷେତ୍ରେଶ୍ୱର ମହାଦେବ ମନ୍ଦିର ସ୍ଥାପିତ ହୋଇଛି। ଏଠାରେ ଜଣେ ଭକ୍ତ ତାଙ୍କ ଅନୁଭୂତିରେ କହିଛନ୍ତି ଯେ ମାଙ୍କର ଗୋଟିଏ ନଡ଼ିଆରେ ତାଙ୍କ ପୁଅ ଚାକିରି ପାଇଥିଲା।
କୁମାର ନାୟକ। ଏହି ବିଶ୍ୱଶାନ୍ତି ମା କ୍ଷେତ୍ର ବିଶ୍ୱଶାନ୍ତି ଯଜ୍ଞରେ ମୁଁ କୋଷାଧ୍ୟକ୍ଷ ଭାବେ କାର୍ଯ୍ୟ କରିଅଛି।
କ୍ଷେତ୍ରପାଳ ଯେଉଁ ମା ଅଛନ୍ତି, ତାଙ୍କର ଗୋଟେ ଆପଣଙ୍କର ଅନୁଭୂତି କୁହନ୍ତୁ, ତାଙ୍କ ମହିମା।
ହଁ, ମୋର ହେଉଛି ନିଜ ଅନୁଭୂତି କହୁଛି। ଗତ ବର୍ଷ ମୁଁ ଗୋଟେ ନଡ଼ିଆ ଦେଇ ମୋ ସ୍ତ୍ରୀ ଆସି ଏଠି ହେଉଛି ମାନସିକ କରିଥିଲା। ସେଥିରେ ବର୍ତ୍ତମାନ ମୋ ପୁଅ ହେଉଛି ଆର୍ଆଇରେ ଚାକିରି କରୁଛନ୍ତି।
ଟିକେ
ହଁ, ମାଆଙ୍କର ତ ବହୁତ ମାନେ ଅଛି, ସବୁଆଡ଼େ ପ୍ରଚାର ଅଛି। ଆଉ ସମସ୍ତେ ବହୁ ଭକ୍ତମାନେ ଏଠି ଆସି ପହଞ୍ଚୁଛନ୍ତି ନଡ଼ିଆ ଧରି ବା ବହୁ ଆଡ଼ୁ। କେବଳ ଏଇ ମାନେ କୁଡ଼ବରୁଆଁ ଗ୍ରାମ ଆସିନି, ଭଦ୍ରକ, ବାଲେଶ୍ୱର, ଯାଜପୁର, କାଲକାଟା ବହୁ ଆଡ଼ୁ ଲୋକ ବି ଆସୁଛନ୍ତି।
ନଡ଼ିଆରେ ମା ଖୁସି ହୁଅନ୍ତି ଆପଣ?
ହଁ, ନଡ଼ିଆ ତାର ପ୍ରଥମ ଭୋଗ, ନଡ଼ିଆ ଦେଇ ମାନସିକ ଲୋକ କରନ୍ତି।
ସୁଖ ଓ ଦୁଃଖର ସାଥୀ ଏହି କୋଡ଼ବରୁଆଁ ଗାଁର କ୍ଷେତ୍ରପାଳ ପୀଠ। ଏଠାରେ ଅନେକ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥିବାରୁ ସର୍ବଦା ଲୋକମାନଙ୍କର ଗହଳି ରହିଥାଏ। କ୍ଷେତ୍ରପାଳ ବିଶ୍ୱଶାନ୍ତି ଯଜ୍ଞ କମିଟି ଦ୍ୱାରା ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଭକ୍ତଙ୍କ ସମାବେଶକୁ ନେଇ ଏଠାରେ ଅନେକ ଦୋକାନ ବଜାର ମଧ୍ୟ ବସିଥାଏ।
ଆପଣଙ୍କ ପରିଚୟ?
ମୋର ପରିଚୟ ହେଲା ପଣ୍ଡିତ କିଶୋର ଚନ୍ଦ୍ର ମିଶ୍ର। ଏହି ଯଜ୍ଞ ଅନୁଷ୍ଠାନରେ ମୁଁ ଆଜି ଦୀର୍ଘ 30 ବର୍ଷ ଧରି ଯଜ୍ଞ କମିଟି ଦ୍ୱାରା ଯଜ୍ଞକୁ ମାଆଙ୍କ ଆଶୀର୍ବାଦରୁ ଆମେ ପରିଚାଳନା କରୁଛୁ। ଓମ୍ ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ସଜ୍ଜନ ଭକ୍ତବୃନ୍ଦ, ପରମ ପ୍ରେମମୟୀ ଆଦ୍ୟାଶକ୍ତି ପରମ ବୈଷ୍ଣବୀ କଲ୍ୟାଣମୟୀ ସିଂହବାହିନୀ ମା କ୍ଷେତ୍ରପାଳୀଙ୍କର ଅପାର କରୁଣାରୁ ଆମ୍ଭେମାନେ ଏହି ବୈଦିକ ପଣ୍ଡିତମାନଙ୍କ ଦ୍ୱାରା ଏବଂ ଯଜ୍ଞ କମିଟିର ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ଆମେ ଯଜ୍ଞ କାର୍ଯ୍ୟଟିକୁ 30 ବର୍ଷ ଧରି ପରିଚାଳନା କରି ଆସୁଅଛୁ। ଏହି ଗ୍ରାମର ସମସ୍ତ ଭକ୍ତମାନଙ୍କ ଦ୍ୱାରା ଏବଂ ଯଜ୍ଞ କମିଟିର ସାହାଯ୍ୟ ସହାନୁଭୂତି ଦ୍ୱାରା କୋଡ଼ବରୁଆଁ ଏବଂ ତାଳଗଢ଼ିଆ ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କ ଦ୍ୱାରା ଆମେ ଏ ଯଜ୍ଞଟିକୁ ସୁଚାରୁ ରୂପରେ ସମସ୍ତଙ୍କ ସାହାଯ୍ୟରେ ଏ ଯଜ୍ଞଟିକୁ ଆମେ କରୁଛୁ। ସମସ୍ତଙ୍କର ଅବଦାନ ଅଛି, ସମସ୍ତଙ୍କର ସାହାଯ୍ୟ ଅଛି, ସମସ୍ତଙ୍କର ମଧ୍ୟ ପ୍ରେରଣା ଅଛି। ସେଇ ଜଗତଜନନୀ ମା ଆଦ୍ୟାଶକ୍ତି ପରମ ବୈଷ୍ଣବୀ ମା କ୍ଷେତ୍ରପାଳିନୀଙ୍କର ଅପାର କରୁଣାରୁ ଆମ୍ଭେମାନେ ଆଜି ଏଠାରେ ଉପସ୍ଥିତ ହୋଇ ଏ ଯଜ୍ଞଟିକୁ ସମ୍ପନ୍ନ କରୁଅଛୁ।
ଏଇ ଯେଉଁ ଯଜ୍ଞଟା କ'ଣ ପାଇଁ ହେଉଛି, ୟା ଦ୍ୱାରା ମାନବ ସମାଜରେ କ'ଣ ହେଇପାରିବ, ମାନବ ସମାଜରେ କ'ଣ ଉପକାର ଲାଗିପାରିବ, ସେଇଟା ଟିକେ ଖାଲି କୁହନ୍ତୁ, ହାଲକାରେ କହିବେ, ଅଳ୍ପ ସମୟ ସର୍ଟରେ।
ଯଜ୍ଞ କଲେ ବର୍ଷା ହୁଏ, ଶସ୍ୟ ଫଳ ପୁଷ୍ପ ଇତ୍ୟାଦି ଭଗବାନଙ୍କ କୃପାରୁ ଯଜ୍ଞ ପୁରୁଷଙ୍କ ଆଶୀର୍ବାଦରୁ ସମସ୍ତ ପରିପୂର୍ଣ୍ଣ ହୋଇଯାଏ। ଯଜ୍ଞ ଦ୍ୱାରା ସମାଜର କଲ୍ୟାଣ ହୁଏ, ସମସ୍ତେ ନିରୋଗ ରହନ୍ତି, ସର୍ବାରିଷ୍ଟ ଖଣ୍ଡନ ହୁଏ, ସମସ୍ତଙ୍କର ସବୁ ପରିବାରର ଦୁଃଖ ଦୂର ହୋଇଯାଏ ଏବଂ ସର୍ବୋପରି ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣା ହୋଇଯାଏ। ଯଜ୍ଞ ପୁରୁଷଙ୍କ ଦ୍ୱାରା ଆମେ ସମସ୍ତେ ଶାନ୍ତିରେ ରହୁ। ଏ ହେଉଛି ଯଜ୍ଞର ଫଳ।
କୁଡ଼ବରୁଆର ଅଧିବାସୀ ପ୍ରଦୀପ ନାୟକ। ମାଆଙ୍କ ବିଷୟରେ ତ କହିଲେ ବହୁତ କିଛି ଅଛି, ଆଉ କହିଲେ ତ ରାତି ପାଇଯିବ, ସେ ତ ଛାଡ଼ନ୍ତୁ। ଯାହା ହଉ, ମା କ୍ଷେତ୍ରପାଳ ଆମ କୋଡ଼ବରୁଆର ଅଧିଷ୍ଠାତ୍ରୀ ଦେବୀ। ଆଜକୁ 30 ବର୍ଷ ହେଲା ବିଶ୍ୱଶାନ୍ତି ଚଣ୍ଡୀ ମହାଯଜ୍ଞ ଏଇଠାରେ 3 ଦିନ ବ୍ୟାପୀ ଅନୁଷ୍ଠିତ ହେଉଛି। 3 ଦିନ ଧରି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ପ୍ରତ୍ୟେକ ବର୍ଷ ହେଉଛି। ବିଗତ ବର୍ଷରେ ବହୁ ଝଡ଼ାଝଞ୍ଝା ଭିତରେ ବି ଗାଁ ଲୋକମାନଙ୍କ ସାହାଯ୍ୟ ତଥା ଚରମ୍ପା, କଚେରୀ, ମଇତାପୁର, ମାର୍କୁଣା, ରାଣୀତେଲ କିଛି ଲୋକ ଦାତବ୍ୟ ଲୋକ ଅଛନ୍ତି, ସେମାନଙ୍କ ଠାରୁ ସାହାଯ୍ୟ ଆଣି ଆମେ 3 ଦିନ ଧରି ବ୍ୟାପୀ ଏଠି ବିଶ୍ୱଶାନ୍ତି ଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ କରୁ ଏବଂ ଖାଇବା ପିଇବା, ପ୍ରସାଦ ସେବନର, ଭୋଜନର ସବୁ ପ୍ରକାର ବନ୍ଦୋବସ୍ତ ମଧ୍ୟ ହୁଏ।
ଅଙ୍ଗେ ଲିଭେଇଥିବା ମାଙ୍କର ଗୋଟେ ମହିମା ଅନୁଭୂତି?
ମୁଁ ନିଜେ ଅଙ୍ଗେ ଲିଭେଇଛି। ପ୍ରାୟତଃ ବର୍ଷ ମନେ ପଡ଼ୁନି, 11-12 ବର୍ଷ, 11-12 ବର୍ଷ ହେଇଯିବ ପ୍ରାୟ। ମୁଁ ମାନେ ମୋ ପାରିବାରିକ କଥା କହୁଛି। ମୋ ମା ଭାଇଙ୍କର ଟିକେ ଦେହଟା ଭାରି ଅସୁସ୍ଥ ଥାଏ, ବଡ଼ ଭାଇଙ୍କର। ମୁଁ ନିଜେ ଫିଲ୍ କଲି ଯଜ୍ଞର କିଛି ଦିନ ପୂର୍ବରୁ। ମୁଁ ସେଇ ବର୍ଷ ଚିନ୍ତା କରିଥିଲି ଯେ ଏଥର ଯଜ୍ଞଟା ଭଲସେ କରିବା ଏବଂ ଭଜନ ସମାରୋହ, ପ୍ରସାଦ ସେବନର ବ୍ୟବସ୍ଥା, 10,000 15,000 ଲୋକ ଖାଆନ୍ତି 3 ଦିନ ବ୍ୟାପୀ। ଏଥର ଚିନ୍ତା କରିଥିଲି ଅଧିକ ଲୋକ ସଂଖ୍ୟାରେ ବ୍ୟବସ୍ଥା କରିବା। କିନ୍ତୁ ହଠାତ୍ ରାତିରେ ମୁଁ ଟିକେ ଲେଟ୍ ନାଇଟ୍ରେ ମାର୍କେଟରୁ ଫେରେ, ମୋର ନିଜସ୍ୱ କିଛି କାମ ସାରିକି ଫେରିଲା ପରେ ମୁଁ ଏଇଠି ମନ୍ଦିର ଜଷ୍ଟ ପୂର୍ବରୁ ମୁଁ ନିଜେ ଅନୁଭବ କଲି ଯେ ମୋତେ ଜଣେ ଡାକିଲେ ଏବଂ କହିଲେ, ତୁ ଯାହା କରୁଛୁ ଠିକ୍ କରୁଛୁ, ଆଉ ତୁ କରିକି ଚାଲ, ମାଆଙ୍କ ପାଇଁ ସବୁବେଳେ ଲକ୍ଷ୍ୟ ରଖ। ମାନେ ଏଇ ଟାଇପ୍ର ଗୋଟେ ଅଦୃଶ୍ୟ ଶବ୍ଦ ଶୁଭିଲା ଭଳି ମୋତେ ଲାଗିଲା। ଏବଂ ସେଇଦିନ ମୁଁ ଯାଇ ଘରେ ପହଞ୍ଚିଲା ପରେ ମୋତେ ଜ୍ୱର ହୋଇଥିଲା, 2-3 ଘଣ୍ଟା ଜ୍ୱର ଦେହରେ ରହିଥିଲା। ଏଇ ହେଉଛି ମୋର ଅନୁଭୂତି। ଆଉ ତେଣୁ ମୁଁ ନିଜକୁ ନିଜେ ଚିନ୍ତା କରୁଛି, ମା ବହୁତ କିଛି ଲୋକଙ୍କୁ, ଆମ କୋଡ଼ବରୁଆର ବହୁତ କିଛି ଲୋକ ମାଆଙ୍କ ଠାରୁ ଉପକୃତ ହେଇଛନ୍ତି। ବହୁତ ଲୋକ ମୁଁ ନିଜେ ଲକ୍ଷ୍ୟ କରିଛି, ଦେଖିଛି। ଯାହା ହଉ, ମାଆଙ୍କର ବିସ୍ତାର ଅଛି।
ଭଦ୍ରକ କୋଡ଼ବରୁଆରୁ ସୁନୀତା ମହନ୍ତଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।